ଭୂତଳ ଜଳ ଯୋଜନାରେ ଦୁର୍ନୀତି ବିରୋଧରେ ଧାରଣା। ତପନ ହୋତାଙ୍କ ଜନମୁଖୀ ଆନ୍ଦୋଳନ ନବମ ଦିନକୁ ପହଞ୍ଚିଲା। ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଭୂତଳ ଜଳ ସଂରକ୍ଷଣ ଯୋଜନାରେ ଘଟୁଥିବା ଗମ୍ଭୀର ଅବହେଳା, ଅନିୟମିତତା ଓ ଅଭିଯୁକ୍ତ ପଦାଧିକାରୀମାନଙ୍କ ଦୁର୍ନୀତି ବିରୋଧରେ ତପନ କୁମାର ହୋତା ଗତ 9 ଦିନ ଧରି ଭୁବନେଶ୍ୱର ଡେଲ୍ଟା ଛକ ନିକଟରେ ଧାରଣା ଦେଉଛନ୍ତି। ମୁଖ୍ୟ ଅଭିଯୋଗ ହେଉଛି, କୋଟି କୋଟି ଟଙ୍କା ରାଜସ୍ୱ ବ୍ୟୟ ସତ୍ତ୍ୱେ ଭୂତଳ ଜଳ ସଂରକ୍ଷଣ ଯୋଜନାରେ ହିତାଧିକାରୀମାନେ ଯୋଜନାର ସୂଚିତ ସରକାରୀ ସାହାଯ୍ୟ ଉଚିତ ସମୟରେ ପାଇପାରିନାହାନ୍ତି। ଡିଭିଜନ ଦାୟିତ୍ୱରେ ଥିବା ଭୂତତ୍ତ୍ୱବିତ୍ ନିହାର ମହନ୍ତ ସମ୍ବଲପୁର ଓ ଅଭିଜିତ ବେହେରା, ଅନୁରାଗ ବେହେରା, ଅବିନାଶ କୁମାର ବଲାଙ୍ଗୀର ଜିଲ୍ଲାର ଭଳି ପଦାଧିକାରୀଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଥିଲେ ମଧ୍ୟ ବିଭାଗ କିମ୍ବା ସରକାର ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଶତାଧିକ ଲିଖିତ ଅଭିଯୋଗ ଦିଆଯାଇଛି, କିନ୍ତୁ ସମାଧାନ ଅପେକ୍ଷାରେ ଅନିଶ୍ଚିତତା ଜାରି ଅଛି। ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପତ୍ରର ମଧ୍ୟ ନିୟମ ପାଳନ କରାଯାଉନାହିଁ। ଯଦି ଦୁର୍ନୀତିର ନିରାକରଣ ଓ ହିତାଧିକାରୀଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ଏହି ଧାରଣା ଆହୁରି ବି ଶକ୍ତିଶାଳୀ ଜନ ଆନ୍ଦୋଳନର ରୂପ ଧାରଣ କରିପାରେ।
ଜୟ ଶ୍ରୀରାମ। ମୋ ନାଁ ଶ୍ରୀ ତପନ କୁମାର ହୋତା। ମୁଁ ଛାତ ଯୋଜନାରେ ଗ୍ରାଉଣ୍ଡ ୱାଟର ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ କନସଲଟାଣ୍ଟ ଭାବରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଡିଭିଜନ ଏବଂ ବଲାଙ୍ଗୀର ଡିଭିଜନରେ କାମ କରୁଛି। ଆଜ୍ଞା, ସମ୍ବଲପୁର ଏବଂ ବଲାଙ୍ଗୀର ଡିଭିଜନର ଶହ ଶହ ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି। ଯେଉଁମାନେ କାମ କରିଛନ୍ତି, ତାଙ୍କର ସବସିଡ଼ି ରିଲିଜ୍ କରାଯାଇନି। ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କୁ ଗୋହେଡ଼ ଦିଆହେଇନି। ଅଥବା ମୌଖିକ ଭାବରେ ଡିଭିଜନାଲ ଅଫିସର ଦ୍ୱାରା ଯେତେବେଳେ କୁହାହେଇଛି ଯେ ଆପଣ କାମ କରନ୍ତୁ, ସେ କାମ କଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କୌଣସି ମାନେ ମୌଖିକ ପ୍ରତିଶ୍ରୁତି ଦେଉନି ବୋଲି କହିଛନ୍ତି। ଆଉ ସେଥିପାଇଁ ବୋଲି ଶହ ଶହ ଲୋକଙ୍କୁ ଏଇ ଅତ୍ୟାଚାରକୁ ଆଖି ଆଗରେ ରଖି ଦୀର୍ଘ 9 ଦିନ ହେଇଗଲାଣି ସାର୍। ଆଉ ତାଙ୍କର ପ୍ରତିନିଧିତ୍ୱ କରି ମୁଁ ଆଜି ଗ୍ରାଉଣ୍ଡ ୱାଟର ଡେଭଲପମେଣ୍ଟ ଡାଇରେକ୍ଟୋରେଟ୍ ସାମ୍ନାରେ ଧାରଣାରେ ବସିଛି। 25 ତାରିଖର ସନ୍ଧ୍ୟା 4ଟାରେ ମୋତେ ଡାକିଥିଲେ ଆଉ ସେ କହିଲେ, ଖାଲି ସମ୍ବଲପୁର ବିଷୟରେ ସମ୍ୟକ ଆଲୋଚନା କରିବା, ଆମେ ଅଫିସରମାନଙ୍କୁ ଡକେଇଛୁ କହିଲେ। ଅଫିସରମାନେ କହିଲେ, ଆମେ ବହୁତ ଶୀଘ୍ର ହରବରେଇକିରି ଅଛୁ, ଆମର ମିଟିଂ ଅଛି ଆଜ୍ଞା, ଆମେ ପଳେଇବୁ କହିଲେ। ତ ଅଳ୍ପ କିଛି ସମୟ ମଧ୍ୟରେ କ'ଣ କ'ଣ ଆପଣଙ୍କର ଗ୍ରିଭେନ୍ସ ଅଛି କହନ୍ତୁ ବୋଲି କହିବା ଦ୍ୱାରା ଆମେ ଯେତେବେଳେ ସବୁ ଜିନିଷ ଜଣେଇଲୁ, ସେ ଅଧା କହିଲେ, ହଉ ଠିକ୍ ଅଛି, ଦେଖିବା କହିଲେ ଆଉ ମିଟିଂଟା ରଦ୍ଦ ହେଲା। କାଲି ସନ୍ଧ୍ୟାରେ ହଠାତ୍ ଗୋଟେ ଗ୍ରିଭେନ୍ସ, ମାନେ report grievance laid by Shri Tapan Kumar Hota on non payment of subsidy ନାଁରେ ଗୋଟେ ଚିଠି ଦେଇଛନ୍ତି ଆଜ୍ଞା, ଯେଉଁଟାରେ ସବୁ ତଥ୍ୟ ଭୁଲ ଅଛି। 24 ତାରିଖରେ 12:30 ପିଏମ୍ରେ ମିଟିଂ କରିଛନ୍ତି ଲେଖା ହେଇଛି, ଦେଖିଲା ବେଳେ 25 ତାରିଖ ସନ୍ଧ୍ୟାରେ ହେଇଥିଲା। ସେଇଠି ଲେଖା ହେଇଛି ସନ୍ଧ୍ୟା 30 ତାରିଖ ସୁଦ୍ଧା 54 ଜଣଙ୍କୁ ପେମେଣ୍ଟ ଦେବେ, କିନ୍ତୁ 30 ତାରିଖ ବିତିଗଲାଣି, କିନ୍ତୁ ତାଙ୍କ ପେମେଣ୍ଟର କୌଣସି ନାମ ନିଶାନ ନାହିଁ ସାର୍। ଆଉ ଲେଖିଛନ୍ତି 180 houses applied for release of subsidy ସମ୍ବଲପୁରରେ, ଯାହାକି ଆମେ କହିଥିଲୁ 400 500 ଘରକୁ ଆମେ ଆହୁରି ମାନେ ତଦାରଖ କରିବାକୁ ବାକି ଅଛି। ଆମେ 100ରୁ 200 ଘର ପାଇଛୁ ଯାହାର କାମ ହୋଇଯାଇଛି, କିନ୍ତୁ ଡିପାର୍ଟମେଣ୍ଟ ଅଫିସର ତାଙ୍କର ଡାଟା ସବୁ ଅଫିସର ମାନେ ଟୋଟାଲି ୱେବସାଇଟ୍ରୁ ବାହାର କରିଦେଇଛନ୍ତି ଅନ୍ୟାୟ ଭାବେ। ଆଉ ଏସବୁ ଜିନିଷରେ ଯେତେବେଳେ ଆମେ ପରିପ୍ରକୋଷ୍ଠ କଲୁ, ଡାଇରେକ୍ଟରଙ୍କୁ ଜଣେଇଲୁ, ସେତେବେଳେ ସେ ଚୁପଚାପ ରହିଥିଲେ। ଆଉ ତା ଫଳରେ ଏଇ ଯେଉଁ ରିପୋର୍ଟକୁ ବେସ୍ କରିକି ଆମେ ତାଙ୍କୁ ଲେଖିଦେଲୁ ଯେ ଆଜ୍ଞା, ଆମେ ଆପଣଙ୍କ ରିପୋର୍ଟରେ ସନ୍ତୁଷ୍ଟ ନୁହଁ। ଆପଣ ଯେବେତେବେଳେ ଅନ୍ୟ ଲୋକଙ୍କୁ, ପଶ୍ଚିମ ଓଡ଼ିଶାର ସମସ୍ତ ଲୋକଙ୍କୁ ଆପଣ ନ୍ୟାୟ ଦେବେନି, ସେତେବେଳେ ଯାଏ ଆମ ଧାରଣା ଜାରି ରହିବ। ଆମେ ପଶ୍ଚିମ ଓଡ଼ିଶାର ପ୍ରାୟତଃ ସମସ୍ତ ମନ୍ତ୍ରୀ ଏବଂ ସମସ୍ତ ଏମ୍ଏଲ୍ଏ ମାନଙ୍କୁ ଯୋଗାଯୋଗ କରିବାରେ ଚେଷ୍ଟା କରିଛୁ। ବହୁ ଜଣଙ୍କୁ ଜଣେଇଛୁ, ମେଲ୍ ମାଧ୍ୟମରେ ଜଣେଇଛୁ, ହ୍ୱାଟ୍ସଆପ୍ରେ ଲେଖିଛୁ, ଫେସବୁକ୍ ଆଉ ଗଣମାଧ୍ୟମ ଦ୍ୱାରା ବି ତାଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ। ଆମେ ସିଏମ୍ ଗ୍ରିଭେନ୍ସରେ ଆମର ରିପୋର୍ଟ ଦେଇଛୁ। ତା ଆମ ସହିତ ଆହୁରି ଶହ ଶହ ଲୋକ ସିଏମ୍ ଗ୍ରିଭେନ୍ସରେ ଏହାର ରିପୋର୍ଟ ଦେଇଛନ୍ତି। ମାନେ ଏଇଟା କ୍ଲିଅରଲି ଜଣାପଡ଼ୁଛି, ଏଇଟା ଅନ୍ୟାୟ ଅତ୍ୟାଚାର ହେଇଛି ଆଉ ଡିଭିଜନାଲ ହେଡ୍ ମାନଙ୍କର ଟୋଟାଲି ତାଙ୍କର ଇଲ୍ ଇଣ୍ଟେନସନ୍ ଲାଗି ଏ ଘଟଣାଟା ପଶ୍ଚିମ ଓଡ଼ିଶାରେ ଘଟିଛି। ଏହା ବହୁତ ନିନ୍ଦନୀୟ ଆଜ୍ଞା, ଆକୁ ଆମେ ସହ୍ୟ କରିପାରିବୁ ନାହିଁ। ଆମେ ଏହାର ଏଇ ଧାରଣାରେ ବସିଛୁ। ଯେତେବେଳେ ପ୍ରତ୍ୟେକ ଜଣ ମାନେ ଆପ୍ଲିକାଣ୍ଟକୁ ଯେତେବେଳେ ଯାଏ ତାଙ୍କୁ ମିଳିବନି, ତାଙ୍କର ରାଇଟ୍ସ ମିଳିବନି, ସେତେବେଳେ ଯାଏ ଆମ ଧାରଣା ଉଠିବ ନାହିଁ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।